Friends, welcome to Study Spandan. Friends, ଚଳିତ ବର୍ଷ +2 ଓ +3 ଆଡ଼ମିସନ୍ ସମୟରେ ଯେଉଁଭଳି ଭାବରେ କଟ୍ ଅଫ୍ ମାର୍କ ଯାଉଛି, ତାକୁ ଦେଖିଲେ ଏମିତି ଲାଗୁଛି ଓଡ଼ିଶା ବୋର୍ଡ଼ର ଓଡ଼ିଆ ମିଡ଼ିୟମ୍ ପିଲାମାନେ ନାମ ଲେଖାରୁ ବଞ୍ଚିତ ହେଉଛନ୍ତି ଆଉ ସିବିଏସ୍ଇ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାର ସୁଯୋଗ ପାଉଛନ୍ତି। ଏପରି କାହିଁକି ହେଉଛି ଏବଂ ଯାହା ଫଳରେ ବହୁତ ପିଲାଙ୍କର ଗୋଟିଏ ବର୍ଷ ନଷ୍ଟ ହେବାକୁ ଯାଉଛି, ନାମ ଲେଖାଇ ପାରୁନାହାନ୍ତି? ଆସନ୍ତୁ ଆଲୋଚନା କରିବା କ'ଣ ଅଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓଟିକୁ ପୁରା ଦେଖିବେ ଏବଂ ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ରେଭେନ୍ସା ୟୁନିଭର୍ସିଟିକୁ ଯଦି ଆମେ ଲକ୍ଷ୍ୟ କରିବା, ଚଳିତ ବର୍ଷ ସ୍ନାତକ ସମ୍ମାନ ପାଇଁ ଯେଉଁ କଟ୍ ଅଫ୍ ମାର୍କ ଯାଇଛି, ତାକୁ ଦେଖିଲେ ଏମିତି ଲାଗୁଛି ସିବିଏସ୍ଇ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାର ସୁଯୋଗ ପାଇବେ, କାହିଁକିନା ସେମାନେ ଅଧିକ ମାର୍କ ରଖିଛନ୍ତି ଏବଂ ଓଡ଼ିଶା ବୋର୍ଡ଼ରେ ଏତେ ମାର୍କ ଯାଏନି, ପିଲାମାନଙ୍କୁ ଏତେ ମାର୍କ ମିଳେନି, ସିବିଏସ୍ଇରେ ଯେତେ ମାର୍କ ମିଳେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇର ଯୁକ୍ତ 2 ପାସ୍ କରିଥିବା ଛାତ୍ରଛାତ୍ରୀ ଏଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ସିବିଏସ୍ଇ ପାଇଁ ଆମର ସିଏଚ୍ଏସ୍ଇ ଏବଂ ଆମର BSE, Board of Secondary Education Odisha, ଏଇ ଯେଉଁ ପିଲାମାନେ, ଓଡ଼ିଶା ବୋର୍ଡ଼ର ପିଲାମାନେ ନାମ ଲେଖାରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ ସେମାନଙ୍କର ଗୋଟିଏ ବର୍ଷ ନଷ୍ଟ ହେବାକୁ ଯାଉଛି। କ'ଣ ରହିଛି ଦେଖନ୍ତୁ। ବର୍ତ୍ତମାନ ଆମେ ଯଦି ଦେଖିବା ରେଭେନ୍ସା ୟୁନିଭର୍ସିଟିର ଯେଉଁ କଟ୍ ଅଫ୍ ମାର୍କ, ତାକୁ ଟିକେ ଆଲୋଚନା କରିବା। ଆପଣମାନେ ମଧ୍ୟ ଜାଣିଥିବେ, ସାମ୍ସ ପକ୍ଷରୁ ଯେଉଁ ଘୋଷିତ ହେଉଛି ଯେଉଁ କଟ୍ ଅଫ୍ ମାର୍କ, ସେଥିରେ ଦେଖନ୍ତୁ ରେଭେନ୍ସାରେ ବିଭିନ୍ନ ବିଷୟରେ, ଆର୍ଟ୍ସ ବିଷୟରେ ମୁଁ କହିବି, ବିଭିନ୍ନ ବିଷୟରେ ଆପଣଙ୍କର ଦେଖନ୍ତୁ କଟ୍ ଅଫ୍ ମାର୍କ ସବୁ 83+ ଯାଇଛି। ଓଡ଼ିଆରେ 83% ଯାଇଛି, ବୁଝିପାରୁଛ ନା ନାହିଁ? ତେଣୁ 83% ପିଲା କେଉଁ ପିଲା ରଖିପାରିବେ? ସିବିଏସ୍ଇ ପିଲା ରଖିପାରିବେ। ଓଡ଼ିଶା ବୋର୍ଡ଼ର ଗୋଟେ ସାଧାରଣ ଓଡ଼ିଶା ବୋର୍ଡ଼ର ପିଲାମାନେ ଯେଉଁମାନେ +2ରେ ଆର୍ଟ୍ସ ରଖି ପାସ୍ କରିଛନ୍ତି, ସେମାନେ 60ରୁ ସେଭେନ୍ ମାନେ 60ରୁ 70% ରଖିଛନ୍ତି। ଆର୍ଟ୍ସ ପିଲାଙ୍କ କଥା ମୁଁ କହିବି, ସେମାନେ କିଭଳି 83 ରଖିବେ? 83 ମାନେ ଗୋଟେ ବହୁତ ମାର୍କ ଯାଉଛି। ଆପଣମାନେ ଦେଖିପାରୁଥିବେ, ଯେମିତି ଇକୋନୋମିକ୍ସରେ ଆପଣଙ୍କର ଯାଇଛି 89%, ଏଜୁକେସନରେ ଯାଇଛି 84, ଇଂଲିଶରେ ଯାଇଛି 88, ଭୂଗୋଳରେ ଯାଇଛି, ଜୋଗ୍ରାଫିରେ ଯାଇଛି 88 ଏବଂ ହିନ୍ଦୀରେ 80, ଇତିହାସ ହିଷ୍ଟ୍ରିରେ 87, ଓଡ଼ିଆରେ 83, ପଲିଟିକାଲ ସାଇନ୍ସରେ 90%, ସାଇକୋଲୋଜିରେ ଯାଇଛି ଆପଣଙ୍କର 87%, ସୋସିଆଲ ସାଇନ୍ସରେ ଯାଇଛି 85, ମାନେ 80 ଉପରେ ଯାଇଛି। ତେଣୁ ଓଡ଼ିଶା ବୋର୍ଡ଼ର ପିଲାମାନଙ୍କର ମାର୍କ ଏମିତି ଯାଏନି। ଆମେ ଜାଣିଛେ କାହିଁକି ସିବିଏସ୍ଇ ପିଲାମାନଙ୍କର ମାର୍କ ଏତେ ଯାଇଛି ହାରି। ଦେଖନ୍ତୁ, ସିବିଏସ୍ଇ କ'ଣ କରିଥିଲା ନା ତାର ଯେଉଁ କୋର୍ସ ବା ତାର ଯେଉଁ ସିଲାବସ୍କୁ ଦୁଇଟା ଟର୍ମରେ ଭାଗ ଭାଗ କରିଦେଇଥିଲା। ଦୁଇଟା ଟର୍ମ, ଟର୍ମ 1, ଟର୍ମ 2, ବୁଝିପାରୁଛ ନା ନାହିଁ? ଏବଂ ଏଇ ଅନୁସାରେ ସେ ପରୀକ୍ଷା କରିଥିଲା। ବର୍ତ୍ତମାନ ଯେଉଁଟା ଦଶମ ଶ୍ରେଣୀରେ ଚାଲିଛି, ଆପଣମାନେ ଦେଖିପାରୁଥିବେ, ଦଶମ ଶ୍ରେଣୀରେ ଯୋଡ଼େ ଟର୍ମ ଅଛି। ଟର୍ମ 1ର ସିଲାବସ୍ରେ ଯେଉଁ ପିଲାମାନେ ଯାହା ପରୀକ୍ଷା ଦେବେ, ଟର୍ମ 2ରେ ତାହା ଦେବେନି। ମାନେ ଏକରେ ଦେଖିବା ସିଲାବସ୍କୁ ଭାଙ୍ଗି ଦିଆଗଲା ବା ସିଲାବସ୍ ସେଇ ଅନୁସାରେ ରଖାଗଲା, ଯାହାଫଳରେ ପିଲାମାନେ ଭଲ ସ୍କୋର କରିପାରିବେ। ସିବିଏସ୍ଇ କଥା ମୁଁ କହୁଛି। କିନ୍ତୁ +2 ଆର୍ଟ୍ସରେ ବା +2, ଚଳିତ ବର୍ଷ +2ରେ ଏମିତି କରାଯାଇନଥିଲା। ଏବେ ବି ଯେଉଁ ପିଲାମାନେ +2 ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଗୋଟେ ତ ଆହ୍ୱାନ, କିଭଳି ଅଧିକ ମାର୍କ ରଖିବା, କାହିଁକିନା ଫୁଲ୍ ସିଲାବସ୍ରେ ପରୀକ୍ଷା ଦେବେ, ପୁଣି ପୁରୁଣା ପଦ୍ଧତି, ମାନେ ଓଏମ୍ଆର୍ ଏତେ ରହିବନି, ପୁରୁଣା ପଦ୍ଧତିରେ ପରୀକ୍ଷା ଦେବେ, ପୁରୁଣା ଏକ୍ଜାମ୍ ପାଟର୍ନ ଯାହା ଥିଲା ସେଇ ଅନୁସାରେ ପରୀକ୍ଷା ଦେବେ। ମାନେ ତାଙ୍କ ପାଇଁ ଗୋଟେ ଆହ୍ୱାନ ଯଦି କହିବା, ଗୋଟେ ଚ୍ୟାଲେଞ୍ଜ। ଏବଂ ସେଇ ଅନୁସାରେ ମଧ୍ୟ ଯଦି ଦେଖିବା, +2ରେ ମଧ୍ୟ ଚେଞ୍ଜ ହେଇଛି। ଆପଣଙ୍କର ସିବିଏସ୍ଇ ମଧ୍ୟ ଚେଞ୍ଜ କରିଦେଇଛି। ହୋଲ୍ ସିଲାବସ୍ରୁ ପରୀକ୍ଷା ହେବ। 30 ମାର୍କ ସେମାନଙ୍କର ରହିଛି, 30% ରହିଛି 80ରୁ 30% ସେମାନଙ୍କର, ସିବିଏସ୍ଇ ପିଲାଙ୍କର ମୁଁ କହୁଛି, 30% ସେମାନଙ୍କର ରହୁଛି କ'ଣ ତାଙ୍କର ସର୍ଟ କୋଶ୍ଚିନ୍ ରହୁଛି ଏବଂ ଟ୍ୱେଣ୍ଟି ମାନେ ଏମ୍ସିକ୍ୟୁ ଫେମ୍ସିକ୍ୟୁ ରହୁଛି 30% ଏବଂ 20% ରହୁଛି ଅବଜେକ୍ଟିଭ୍ କୋଶ୍ଚିନ୍ ଆଉ 50% ରହୁଛି ତାଙ୍କର ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍, ବୁଝିପାରୁଛ ନା ନାହିଁ? ଯାହାଫଳରେ 80 ମାର୍କ ଆଉ 20 ମାର୍କ ସେମାନଙ୍କର ତ ଇଣ୍ଟରନାଲ୍ ଅଛି। କିନ୍ତୁ ଆମର ଏଠି +2 ଆର୍ଟ୍ସ ପିଲାଙ୍କ କଥା କହିବା ଯଦି, ହୋଲ୍ 100 ମାର୍କ ପରୀକ୍ଷା ଦେଉଛନ୍ତି, 100 ମାର୍କ ରହୁଛନ୍ତି, ଇଣ୍ଟରନାଲ୍ ନାହିଁ ନା ନାହିଁ? ତେଣୁ ଆଉ ଗୋଟେ କଥା କ'ଣ ନା ଯେଉଁମାନେ 100ରୁ ପରୀକ୍ଷା ଦେଉଛନ୍ତି, ସେମାନଙ୍କୁ ଦେଖିବା ଅଧିକ ବିଷୟରେ 60, 70 ଏଇଭଳି ନମ୍ବର ମିଳିଥାଏ। 90 ଉପରେ କାହିଁ ଆଶା କରିବା? ତେଣୁ ଯେହେତୁ 90 ରଖିବାନି, ଯେତେବେଳେ ଆପ୍ଲାଏ କରିବା ଭଲ ଭଲ କଲେଜ, ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କୁ ମିଳିବ କି? ମିଳିବ ନାହିଁ। କାହିଁକି ନା ସିବିଏସ୍ଇ ପିଲାମାନଙ୍କର ଏକ୍ଜାମ୍ ପାଟର୍ନ ଏମିତି, ସିଲାବସ୍ ଏମିତି, ଯାହାଫଳରେ ସେମାନେ ଅଧିକ ମାର୍କ ରଖୁଛନ୍ତି। ଓଡ଼ିଶାରେ ତାହା ହୋଇପାରୁନି। ତେଣୁ ଅଧିକାଂଶ ଦେଖିବେ ଯେଉଁ +2 ହଉ, +3 ଆଡ଼ମିସନ୍ ହଉ, ସିବିଏସ୍ଇ ପିଲାମାନଙ୍କୁ, ସିବିଏସ୍ଇ ବୋର୍ଡ଼ରୁ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ସୁଯୋଗ ମିଳିଛି। ରେଭେନ୍ସା ଓଡ଼ିଆ ବିଭାଗରେ ଦେଖନ୍ତୁ, ରେଭେନ୍ସାର ଯଦି ଆମେ ଓଡ଼ିଆ କଥା କହିବା, ଓଡ଼ିଆ ବିଭାଗରେ 64 ସିଟ୍ ଅଛି, 64 ସିଟ୍ ଅଛି, ଯେଉଁଥିରୁ କି 51ଟା କ'ଣ କରିଛନ୍ତି? ଆଡ଼ମିସନ୍ କରିଛନ୍ତି। 51 ପୋଷ୍ଟ ମାନେ ସିଟ୍ରେ ଆଡ଼ମିସନ୍ ହେଇଛି। ଏବଂ ଯେହେତୁ କଲେଜ ଆଉ ବିଷୟ ପରିବର୍ତ୍ତନ ପାଇଁ ବହୁ ଛାତ୍ରଛାତ୍ରୀ ଆବେଦନ କରିଥିବାରୁ ଏବେ ବି 39ଟି ସିଟ୍ ଫାଙ୍କା ପଡ଼ିଛି ଏବଂ ଯାହାଫଳରେ ଦ୍ୱିତୀୟ କଟଅଫ୍ ଯାଇଛି 83%, 83 ଯାଇଛି। ତେଣୁ 83 ହେଲା ବେଳକୁ ଦୁଇ ଜଣ ସିଏଚ୍ଏସ୍ଇ ଛାତ୍ରଛାତ୍ରୀ ଚୟନ ହେଇଛନ୍ତି। ଦୁଇ ଜଣ କେବଳ ଆମ ଓଡ଼ିଶା ବୋର୍ଡ଼ର ସିଏଚ୍ଏସ୍ଇର ଦୁଇ ଜଣ କେବଳ 83 ମାର୍କ ରଖିଛନ୍ତି, ଯାହାଫଳରେ ସେମାନେ ସିଲେକ୍ସନ୍ ହେଇଛନ୍ତି। ଏଇଭଳି ସ୍ଥିତି ଅନେକ ବିଷୟରେ ଦେଖାଯାଇଥିବା ବେଳେ ସିଏଚ୍ଏସ୍ଇ ପାସ୍ କରିଥିବା ଛାତ୍ରଛାତ୍ରୀ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କରୁ ବଞ୍ଚିତ ହୋଇଥିବା ଚିନ୍ତାରେ ପଡ଼ିଛନ୍ତି। ଖାଲି ଅପେକ୍ଷା କରିଛନ୍ତି ସ୍ପଟ୍ ନାମ ଲେଖା, ସ୍ପଟ୍ ସିଲେକ୍ସନ୍ କେବେ ବାହାରିବ। ଯଦି ସ୍ପଟ୍ ଲେଖାରେ ସେମାନଙ୍କୁ ସୁଯୋଗ ନ ମିଳେ, ସେମାନେ ଗୋଟେ ବର୍ଷ ତାଙ୍କର ବେକାର ହେଇଯିବ। ତେଣୁ ଯେଉଁ ସମସ୍ତ ଅଭିଭାବକ ଟିକେ କରିଛନ୍ତି ଯେ ଦାବି କରିଛନ୍ତି କଟ୍ ଅଫ୍ ମାର୍କ ଟିକେ କମାଯାଉ। କେବଳ ଆମେ ରେଭେନ୍ସା କଥା କହିବାନି, ଓଡ଼ିଶାର ଅନ୍ୟ କଲେଜ କଥାରେ ମଧ୍ୟ ଏଇ ଯେଉଁ ଭଳି ଦୃଶ୍ୟ ଦେଖାଯାଉଛି। ଆପଣଙ୍କର ଜେକେବିକେ ହେଉ, ଶୈଳବାଳା ହେଉ, ଷ୍ଟିଆର୍ଟ ହେଉ, ଖ୍ରୀଷ୍ଟ କଲେଜ ହେଉ, ତାର କଟ୍ ଅଫ୍ ମାର୍କ ମଧ୍ୟ ଏଇଭଳି ରହିଛି। ବା ଓଡ଼ିଶାର ବଡ଼ ବଡ଼ କଲେଜରେ ଦେଖିବେ ଆପଣଙ୍କ କଟ୍ ଅଫ୍ ମାର୍କ ଏଇଭଳି ରହିଛି। ଓଡ଼ିଆ ମିଡ଼ିୟମ୍ ପିଲାମାନେ ପଢ଼ିଲା ବେଳକୁ ସେମାନେ ଭଲ କଲେଜଟିଏ ପାଉନାହାନ୍ତି। ପାଉଛନ୍ତି କି ପାଉନାହାନ୍ତି? ସିବିଏସ୍ଇ ପିଲାମାନଙ୍କୁ ମିଳୁଛି। ସେମାନଙ୍କର ଏକ୍ଜାମ୍ ପାଟର୍ନ, ସେମାନଙ୍କର ସିଲାବସ୍, ସେମାନଙ୍କର ପୋର୍ସନ୍, କେଉଁ କେଉଁ ପାଠ ପଢ଼ୁଛି ଏବଂ ସେମାନଙ୍କର ଯେଉଁ ଏକ୍ଜାମ୍ ପାଟର୍ନଟା କିଭଳି ଅଛି। ଓଡ଼ିଶାର ଏକ୍ଜାମ୍ ପାଟର୍ନ ଅଲଗା ଅଛି, ଯାହାଫଳରେ ଏଇଭଳି ସମସ୍ୟା ହେଉଛି। ବା ଆମେ ଯଦି କହିବା, ଓଡ଼ିଆ ମିଡ଼ିୟମର ପିଲାଟି ଏତେ ମାର୍କ ରଖିପାରୁନି, 80 ଉପରେ ଆର୍ଟ୍ସରେ ରଖିପାରୁନି, ଯାହାଫଳରେ ନାମ ଲେଖେଇ ପାରୁନି। କେବଳ ଆର୍ଟ୍ସ କାହିଁକି, କମର୍ସ, ସାଇନ୍ସରେ ମଧ୍ୟ ଏଇଭଳି ହେଉଛି। ତେଣୁ ବର୍ତ୍ତମାନ ତ ଆମ ପାଇଁ ହୋଲ୍ ସିଲାବସ୍ ଅଛି, ହୋଲ୍ ପାଠ ପଢ଼ିବେ। ତେଣୁ ଆପଣମାନେ ପଢ଼ନ୍ତୁ, ଭଲ ଭାବରେ ପ୍ରସ୍ତୁତ ହୁଅନ୍ତୁ ଏବଂ ଯଦି ଚାହୁଁଛନ୍ତି ଭଲ କଲେଜରେ ନାଁ ଲେଖେଇ ଭଲ ଫ୍ୟୁଚରଟିଏ ଗଢ଼ିବେ, ତାହେଲେ ଭଲ ମାର୍କ ମଧ୍ୟ ଆପଣଙ୍କୁ ସେଇ ଅନୁସାରେ ରଖିବାକୁ ପଡ଼ିବ। ବୁଝିପାରୁଛନ୍ତି ନା ନାହିଁ? ବହୁତ ପିଲା ଅଛନ୍ତି କହୁଛନ୍ତି, "ସାର୍, ମାର୍କ କ'ଣ ହେବ, ମାର୍କ କ'ଣ ହେବ?" ଆରେ, ମାର୍କ ସବୁ କିଛି। ମାର୍କ ରଖିଲେ ସିନା ଆପଣ ଭଲ କଲେଜଟେ ପାଇବେ। ଭଲ କଲେଜଟେ ପାଇଲେ ସିନା ଆପଣ ଭଲ ନଲେଜ ହେବ। ବୁଝିପାରୁଛ ନା ନାହିଁ? ତାହେଲେ ଏହା ଥିଲା ସମ୍ପୂର୍ଣ୍ଣ ଖବର। ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଆପଣଙ୍କର ପରୀକ୍ଷା ଉପଯୋଗୀ ଥିବ ଏବଂ ଯଦି କିଛି ମତାମତ ଦେବାର ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ରଖିବେ। ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।